ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ସଂକ୍ରାନ୍ତିରେ ଵିରି ମୁହାଁ ବନେଇବି। ଆଉ ସେଥିରେ ମୁଁ ଵିରି ବାଟିକି ନେଇଛି। ଵିରି ଏମିତି ତାକୁ ବହଳିଆ ଭାବରେ ତାକୁ ଏମିତି ବାଟିକି ନେଇଛି। ଆଉ ଚୁନା ଚାଉଳକୁ ଚୁନା କରିକି ନେଇଛି। ଆମର ସେଥିରେ ମୁଁ ଚିନି ନେଇଛି, ଲୁଣ, ଆଉ ଆମର ହେଉଛି ଖାଇଵା ସୋଢା, ଆଉ ଗୁଜୁରାତି, ଗୋଲମରିଚ ତାକୁ ଟିକେ ଗୁଣ୍ଡ କରି ନେଇଛି, ଆଉ କୋରା ନଡ଼ିଆ ନେଇଛି, ଖଣ୍ଡ ନଡ଼ିଆ ବି ନେଇଛି। ଆମର ବିରିଟାକୁ ମୁଁ ଏମିତି ବହଳିଆ ଭାବରେ ବାଟି ଦେଇଛି। ଆମର ଏ ଵିରି ଅନୁପାତରେ ଯେତିକି ଚୁନା ଲାଗିବ ସେତିକି ମୁଁ ଦେବି। ଆମର ମୁଁ ଏଥିରେ 150 ପାଖାପାଖି ମୁଁ ଵିରି ନେଇଛି। ସେଥିରେ ମୁଁ ଚୁନା ଆମର ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ମୋର ଏତିକି ଚୁନା ମୁଁ ନେଲି। ସେଥିରେ ମୁଁ କୋରା ନଡ଼ିଆ ବି ନେଇଗଲି। ଆଉ ମୋର ସ୍ୱାଦ ଅନୁସାରେ ଲୁଣ ବି ମୁଁ ଯେତିକି ଲୁଣ ଆବଶ୍ୟକ ସେତିକି ମୁଁ ଲୁଣ ନେଲି। ଆଉ ଖାଇଵା ସୋଢା ବି ଏଥିରେ ଟିକେ ମୁଁ ନେଲି। ଆଉ ସେଥିରେ ମୁଁ ମିଠା ଅନୁପାତର ଯେତିକି ମିଠା ଖାଇବେ ବି, ଚିନି ବି ନ ଯଦି ନ ଖାଆନ୍ତି ଚିନି ବି ଦେଇପାରିବେନି। ମୋର ମିଠା ଅନୁପାତରେ ମୁଁ ଚିନି ବି ନେଲି। ଚିନି ବି ନେଲି। ଆଉ ମୁଁ ସେଥିରେ ମୋର ଏଇ ଯେଉଁ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିଥିଲି ସେଥିରେ ମୁଁ ଟିକେ ନେଲି। ତାକୁ ବର୍ତ୍ତମାନ ଏଇରକ ତାକୁ ବର୍ତ୍ତମାନ ମୁଁ ଫେଣେଇବି। ଯେମିତି ଵିରି ଫେଣାନ୍ତି ସେମିତି ତାକୁ ଏମିତି ଭଲ ଭାବରେ ତାକୁ ମୁଁ ଫେଣେଇଦେବି। ଦେଖନ୍ତୁ, ଟିକେ ମୋର ପାଣିଆ ଟାଇପ୍ର ହେଲା, ସେଥିରେ ଆଉ ଟିକେ ଚୁନା ଖାଇବ। ଏଥିରେ ମୁଁ ଆଉ ଟିକେ ଚୁନା ମୁଁ ଦେଲି, ସେତିକିରେ ମୋର ହେଇଯିବ। ଦେଖନ୍ତୁ, ମୋର ଆଉ ଚୁନା ବି ରହିଲା। ଏମିତି ତାକୁ ଏମିତି ଭଲ ଭାବରେ ତାକୁ ଫେଣ୍ଟେଇ ଦେବେ। ହେଲା, ଦେଖନ୍ତୁ, ଏମିତି ମୋର ଟିକେ ଏମିତି ଭଲ ଭାବରେ ତାକୁ ଫେଣେଇ ଦେଲି। ଏମିତି ଟିକେ ପାଣିଆ ହେବନି କି ବହଳିଆ ବି ବେଶୀ ହେବନି, ଠିକ୍ ମିଡ଼ିୟମ୍ ସାଇଜ୍ର ରହିବ ଏମିତି। ତାକୁ ମୁଁ ବର୍ତ୍ତମାନ ନା 2 ଘଣ୍ଟା ପାଇଁ ତାକୁ ଘୋଡ଼େଇକି ଢଙ୍କେଇକି ରଖିଦେବି। ଦେଖନ୍ତୁ, ମୋର ଵିରି ବି ପିଠାଟି ଫୁଲି ଯାଇଛି। ଆଉ ଏମିତି ତାକୁ 3 ଘଣ୍ଟା ରଖିଲା ପରେ ସେ ଫୁଲିଲା। ଏବେ ମୁଁ ତାକୁ ପିଠା ବନେଇବି। ମୁଁ କରେଇ ବସେଇ ଦେଇଛି, କଢ଼ାଇ ବି ମୋର ତାତିଗଲାଣି। ସେଥିରେ ମୁଁ ଘିଅ ନେଉଛି। ଆପଣ ଯଦି ଘିଅ ଯଦି ନ ହେଇପାରିବ ତେଲ ବି ନେଇପାରିବେ। ମୁଁ ଘିଅ 2 ଚାମଚ ନେଇଛି। ଗ୍ୟାସ୍ ଟିକେ ମୁଁ କମ୍ ଜୋରସେ ରଖିଲି। କେମିତି ତାକୁ ମାରିଦେବି ପାଣି ହାତ କରିକି। ତାପରେ ଆମର କିଛି ଖଣ୍ଡ ନଡ଼ିଆ ତାପରେ ମୁଁ ତାକୁ ଏମିତି କମ୍ ଆଞ୍ଚରେ ତାକୁ କଭର୍ କରିଦେବି। ତା ଭିତରେ ପିଠାଟି ବର୍ତ୍ତମାନ ସେ କମ୍ ଆଞ୍ଚରେ ପିଠାଟି ସିଝିଯିବ। ଦେଖନ୍ତୁ, ମୁଁ ଏବେ କଭର୍ ବାହାର କରି ଆଣିଛି। ପିଠାଟା ଆମର ଭଲ ଭାବରେ ଫୁଲିଲାଣି। ଗୋଟେ ପାରି ପିଠା ଆମର ହେଇଗଲାଣି, ଆଉ ଗୋଟେ ପାରି ନଉଟି ଦେମି। ଟିକେ ଏବେ ଟିକେ ଉପରେ ଟିକେ ମୁଁ ଏଥିରେ ଘିଅ ନେଇଯାଉଛି। ତାପରେ ମୁଁ ପିଠାଟାକୁ ବର୍ତ୍ତମାନ କରିଦେଲି। ପୁଣି ଆଉ ଟିକେ ଘିଅ ନେଇଗଲି। ତାକୁ ବର୍ତ୍ତମାନ କଭର୍ କରିଦେବି। ଦେଖନ୍ତୁ, ମୋର ପିଠା ବି ହେଇଗଲାଣି, ନଉଟି ଦେଇଛି। ଏବେ ମୁଁ ତାକୁ ବାହାର କରି ଆଣିକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ପିଠାଟି କେତେ ସୁନ୍ଦର ଭାବରେ ଫୁଲିକି ପୁରା ବଢ଼ିଆ ନରମ ଭଳିଆ ହେଇଯାଇଛି, ପୁରା ମାନେ ଝୁରଝୁରିଆ ଭଳିଆ ମୁସୁମୁସୁ ଭଳିଆ ହେଇଯାଇଛି। ଦେଖନ୍ତୁ, ଏମିତି। ଦେଖନ୍ତୁ, ମୋର ଏଇ ଵିରି ମହା ପିଠାଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।